ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ। ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ ଅଧୀନରେ ଯୋଡ଼ି ହେଲା ସୁନ୍ଦରଗଡ଼ର ବଣାଇ ବ୍ଲକ୍। ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ ଅଧୀନରେ ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବ୍ଲକକୁ ସାମିଲ କରାଯାଇପାରିଛି। ଏଥିପାଇଁ ସୁନ୍ଦରଗଡ଼ଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଆତ୍ମା ବୈଷୟିକ ପରାମର୍ଶକାରୀ ସଂସ୍ଥା ଓ ୱାସନ୍ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ଏକ ତ୍ରିପାକ୍ଷିକ MOU ସ୍ୱାକ୍ଷର ହୋଇଛି। ଫଳରେ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୃଷ୍ଟିଶସ୍ୟ ଚାଷ ପାଇଁ ବଣାଇ ବ୍ଲକରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବଣାଇ ବ୍ଲକକୁ ମିଶାଇ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 12ଟି ବ୍ଲକରେ ଏହି ଚାଷ କରାଯାଉଛି। 2022-23 ଖରିଫ ଋତୁରେ 6000ରୁ ଅଧିକ ହେକ୍ଟର ଜମିରେ ପୃଷ୍ଟି ଶସ୍ୟ ଚାଷ କରାଯାଉଥିବା ବେଳେ ଏଥିରେ 13,000ରୁ ଅଧିକ ଚାଷୀଙ୍କୁ ଯୋଡ଼ାଯାଇପାରିଛି। ଓଡ଼ିଶା ପୃଷ୍ଟିଶସ୍ୟ ମିଶନ ଅଧୀନରେ ବଣାଇ ବ୍ଲକ ନୂଆ କରି ଯୋଡ଼ି ହୋଇଛି। ତେଣୁ ଏହି ବ୍ଲକରେ ଚଳିତ ବର୍ଷ 100 ହେକ୍ଟର ଜମିରେ ପୃଷ୍ଟି ଶସ୍ୟ ଚାଷ କରାଯାଉଛି। 250ରୁ ଅଧିକ ଚାଷୀଙ୍କୁ ଏଥିରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ମାତ୍ର 12ଟି ବ୍ଲକ ଭିତରୁ 8ଟି ବ୍ଲକରେ ପୃଷ୍ଟିଶସ୍ୟ ଚାଷ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ମାଣ୍ଡିଆରେ ପ୍ରଚୁର ମାତ୍ରାରେ ପୃଷ୍ଟିକର ଗୁଣ ଭରି ରହିଛି। ଏହା ଏକ ଲାଭଜନକ ଚାଷ ହୋଇଥିବାରୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ମାଣ୍ଡିଆ ସହିତ ବିଭିନ୍ନ ପୃଷ୍ଟିଶସ୍ୟ ଚାଷ କରାଯାଉଛି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଓଡ଼ିଶା ପୃଷ୍ଟିଶସ୍ୟ ମିଶନ ଗଠନ କରାଯାଇ ଏହି ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। 2018-19ରେ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ପୃଷ୍ଟିଶସ୍ୟ ମିଶନ ମାନଚିତ୍ରରେ ପ୍ରଥମେ 4ଟି ବ୍ଲକ କୁତ୍ରା, ନୂଆଗାଁ, କୁଆଁରମୁଣ୍ଡା ଓ ରାଜଗାଙ୍ଗପୁରରେ ଚାଷ କରାଯାଇଥିଲା। 2021 ଟାଙ୍ଗରପାଲି, ହେମଗିରି, ଲେଫ୍ରିପଡ଼ା, ବାଲିଶଙ୍କରା ବ୍ଲକକୁ ଯୋଡ଼ାଯାଇଥିଲା। 2021 ଓ 22ରେ ଗୁରୁଣ୍ଡିଆ, ଲାଠିକଟା, ଲହୁଣୀପଡ଼ାକୁ ଯୋଡ଼ାଯାଇ ଓଡ଼ିଶା ପୃଷ୍ଟିଶସ୍ୟ ମିଶନର କାର୍ଯ୍ୟକ୍ରମ ସମ୍ପ୍ରସାରଣ କରାଯାଇଥିଲା। ରାଜ୍ୟ ସରକାର ମାଣ୍ଡିଆକୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ କରିଛନ୍ତି। ମାଣ୍ଡିଆରୁ ଭଳିକି ଭଳି ସୁଆଦିଆ ଜଳଖିଆ ଖାଦ୍ୟ ପ୍ରସ୍ତୁତ SHG ଜରିଆରେ ହୋଇପାରୁଛି। ମିଶନ ଶକ୍ତି ମାଆମାନଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମିଲେଟ୍ କାଫେ, ଟିଫିନ୍ ସେଣ୍ଟରମାନ ଖୋଲାଯାଇପାରିଛି। ଜିଲ୍ଲାରେ 21ଟି ମିଲେଟ୍ ସେଣ୍ଟର ରହିଥିବା ବେଳେ ରାଉରକେଲାରେ ଗୋଟିଏ କାଫେ ରହିଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପିଲାମାନଙ୍କୁ ଜଳଖିଆରେ ମାଣ୍ଡିଆ ଲଡ଼ୁ ଦିଆଯାଉଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।